ଦେଖ, ଏଇଟା ମାକୁ ଦର୍ଶନ କରିଦିଅ ସମସ୍ତେ। ମନ୍ଦିରଟା ଅଛି, ଦେଖିପାରୁଥିବେ ଯେନେ ମାଁ ଲକ୍ଷ୍ମୀ ମନ୍ଦିର। ତାଙ୍କର ସାଙ୍ଗେ ଯାଉଛୁ ଗୋଟେ ପାର୍ସଲ ଆଣି, ତାଙ୍କରଟା ଆସିଛେ। ନୂଆ ପ୍ୟାଣ୍ଟ ସାର୍ଟ ଆଣିଛେ ବୋଲିକିରି। ଚାଲ ଦେଖମା, ସମସ୍ତଙ୍କୁ ମୁଇଁ ଏବେ ଦେଖାମି। ଜୁହାର ସମସ୍ତଙ୍କୁ, କେନ୍ତା ଅଛ? ଆଶା କରୁଛେଁ ସମସ୍ତେ ଭଲ ଥିବ, ମୁଁ ବି ଭଲରେ ଅଛେ। ତ ଆମେ କାଲି ଯାଇଥିଲୁ ମାର୍କେଟ, ତ କାଣା ଆଣିନି ପ୍ୟାଣ୍ଟ ସାର୍ଟ, ତ ସେଟା ସମସ୍ତଙ୍କୁ ଦେଖାମି ଆଜି। ଆଉ ଆଶା କରୁଛେଁ ସମସ୍ତେ ବହୁତ ଭଲରେ ଥିବେ, ମୁଁ ବି ଭଲରେ ଅଛେ। ଟିକେ ଥଣ୍ଡା ହେଇଯାଇଛେ, କାଏଁ ବୋଲେ କାଲି ରାତି ଆମେ କାମ କନୁ ଆଉ ପାଏନ୍ ଭିଜି ଭିଜି କାମ କରବାକେ ପଡ଼ଲା। କାଏଁ ବୋଲେ ଏନ୍ତା ଇଟ୍ ଭାଟିକିନି ସେଟା ପୁଡ଼ାସନ୍, ତ ସେଟା ସବୁବେଲେ କିନି ଏନ୍ତା ଲଗାବା ପଡ଼୍ସି। ଦେଖ, ଏଟା ଏନ୍ତା ଲଗା ପଡ଼୍ସି କିନି, ଏନି ଟାଇମ୍ ଲଗାବା ବୋଲେ କିନି ଆମେ କଭର କରୁଛୁଁ, ଯେନେ ଟ୍ରାକ୍ଟର ନଗନି ଲଦୁଛୁଁ, ଖାର୍ ଖୁରି ବେଲ୍ ଧୁଇଲ୍ ସବୁ ସଫା କରୁଛୁଁ, ଯେନ୍ଟା କି ଇଟୁଟା ପୁରା ସଫା କରି ସାରିଲୁନ। ଦେଖ, ଏଇଟା କାଣା କହେସନ୍? ଗୁଡ଼ କାଁଜେ ଗୁଡ଼ ସଫା କରିଥିନୁ ଆଜି। ଇ ସାଇଡ଼୍ ଖାର୍ ମାନେ ଅଛି, ସାଇଡ଼୍ ସବୁ ସଫା କରମୁ। ଆଉ ଏଇଟା ଇନ ଇଟ୍ ଥିଲା କିନି, ଇଟ୍ ସବୁ ଇଟ୍ ଗୁଟା ସଫା ସୁତୁରା କରିକି ରେଡ଼ି ଏଇଟା। ତାପରେ ବାହାରେ ଆମର ଭାଇ ସେ ସାଇଡ଼୍ କଭର କରୁଛେ, ଆଉ ଏ ସାଇଡ଼୍ ହେଲା ଟ୍ରାକ୍ଟର। ତ ଲାଗ୍ବା ଆମକେ ଅଧା ଘଣ୍ଟା ସାୟଦ ବୋଲ ତ ଖାର୍ ବି ଫିକବାର୍ ଲାଗି। ସରିଲା କବାର୍ କମ୍ ଆଜି। ଏବେ ଟାଇମ୍ଟା ହେଇଛେ 2, ବାକି ଆଜି ବେଶୀ ଇମ୍ପୋର୍ଟାଣ୍ଟ କବାର୍ ନି ଥାଇ। ଦେଖ, ଏଟା ଏଇ ଭିତରେ କିନି ଇଟ୍ ପୁରା ଆସେ, ମାନେ ଗୋଟେ ଘର ଦେଖ ୟାର, ଏଟା ଘର ଏନ୍ତା ପୁରା ସେମ୍ ଟୁ ସେମ୍ ବନା ହେଇଛେ। ଯେନ୍ତା ତୁମକେ କହିଥିଲି ମୁଇଁ ଗଲା ଭିଡ଼ିଓରେ, ମୁଇଁ ନୂଆ ପ୍ୟାଣ୍ଟ ସାର୍ଟ ଆନିଛେ ବୋଲିକିରି, ତ କାଲି ଆଣିଥିଲି, ସେଟା ଓପନିଂ କରି ନି ପାରି। ତ ଚାଲ ଦେଖମା, ସମସ୍ତଙ୍କୁ ମୁଇଁ ଏବେ ଦେଖାମି। ତ ଚାଲ ୟାର ଆସ। ଲେଟ୍ ଲେଟ୍ ବାବୁ ଆନି ସାରିନ ମୁଇଁ ପ୍ୟାଣ୍ଟ ସାର୍ଟ, ଦେଖ, ତୁମକେ ଦେଖୁଛେଁ। ତ ମୁଇଁ ଆଗରୁ ଓପନିଂ କରିଦେଇଥିନି, ଯେନ୍ଟାକି ଖାକି ପଡ଼ଲା ମତେ 120, ଟିକେ ମେହେଙ୍ଗା ଅଛି ବୋଲ ତ ଟିକେ ଭଲଟା ଦିଅ ପାଇନି। ତ ଏନ୍ତା କଲର୍ ଆଣିଛେ ଏଇଟା ଏଇ ବର୍ଷ, ଏଥର ଏଇଟା ଆଗରୁ ପିନ୍ଧିଥିଲି ଏନ୍ତା କଲର୍ ଯେ ଭଲ୍ ଲାଗ୍ସି ମତେ। ତାପରେ ସାର୍ଟ ଦେଖ, ଏଇଟା ଯେନ୍ଟାକି ଏବେ ପିନ୍ଧିକରି ଯିମା, ଭାଇଙ୍କର ସାଙ୍ଗେ ଯିମୁ, ତାଙ୍କର କିଛି ପାର୍ସଲ ଆନି ଯିମା ପରେ ବାହାର ଦେଖୁଛେ ଭଲ୍ କରି ହେଲା, ଭଲ୍ ଲାଗବ ଦେଖ ଲାଗି। ଦେଖ, ଏନ୍ତା କିଛି କଲର୍ ଅଛେ ସାର୍ଟ, ଯେନ୍ଟାକି ଡାର୍କ ବ୍ଲୁ, ମାନେ ବ୍ଲାକ୍ ବି ଅଛେ ଆଉ ଟିକେ ବ୍ଲୁ ବି ଅଛେ। ତ ଏଇ ସାର୍ଟ ପିନ୍ଧମା ଯେନ୍ଟା ପ୍ଲେନ୍ ସାର୍ଟ, ସମସ୍ତଙ୍କୁ ପିନ୍ଧିକରି ଦେଖୁଛେ ହେଲା କେନ୍ତା ଲାଗ୍ବା ଯେ ଖାଲି। ସମସ୍ତେ ବତାବ ସାର୍ଟଟା କେନ୍ତା ଲାଗୁଛେ। ସାର୍ଟ ମତେ ତ ଭଲ ଲାଗଲା, ତ ଆପଣମାନଙ୍କୁ କେନ୍ତା ଲାଗଲା ପ୍ଲିଜ୍ କମେଣ୍ଟ କରି ବତାବ। ସାର୍ଟ ପଡ଼ଲା ଓନ୍ଲି 450 ଟଙ୍କା, ବେଶୀ ଦିନ ଦେଇ ମୁଇଁ ଭାଇଙ୍କର ସାଙ୍ଗେ ଯାଉছি ଗୋଟେ ପାର୍ସଲ ଆଣି, ତାଙ୍କରଟା ଆସିଛେ ଯେନ୍ଟା ମେସୋରେ ଆସିଲା କି ଫ୍ଲିପକାର୍ଟରେ ଭାଇ?
ମେସୋରେ ହେଇଛେ।
ମେସୋରେ କେଁ? ତ ପହଲା ଗୋଟେ ମଗେଇଥିଲେ ଯେ ଭଲ୍ ନି ଲାଗଲା ତାଙ୍କୁ ସେ।
ସେଟା ହେଇଗଲା, ଟିକେ ଅଲଗା ଦାମ ଦେଲା।
ହଏ।
ଯେନ୍ ହେନ ଓପନିଂ କରିକି ଦେଖମା ପହେଲା।
ତ ଚାଲ ପହଲା ଯିମା, ଇନ ପାଖେ ଯେନ୍ଟା ଲକ୍ଷ୍ମୀ ମନ୍ଦିର ଅଛି। ତ ଆପଣଙ୍କର ଲାଗି ତ କିଛି ବ୍ଲଗ୍ ଦେଇ ନି ପାରବା, ଡେଲି ବ୍ଲଗ୍ ଦେଇନି, ଏଥର ନେଇ ଦିଏନ, 2 ଦିନେ ଗୋଟେ ଗୋଟେ ଆସବା। ଆଉ ଇ ଏରିଆରେ କିନି ମେକା ମାନେ ଏବେ କରିଛନ୍। ଦେଖ, ଏଟା ଦେଖ, ସବୁ ମକା ମାନେ ଯୋଗା ହେଇଛି, ସବୁରେ ଚାଷ ବାସ କରାହେଇଛି। ମକା ହେଲା, ଆମର ସେମି ହେଲା, ଆମର କୋକୋନଟ୍ ଟ୍ରି, ନଡ଼ିଆ ଗଛ, ଅଲଗା ଅଲଗା ଗୁଆ ମାନେ କରାହେସି। ସବୁଟା ଗ୍ରୀନ୍ ଗ୍ରୀନ୍ ଦିଶୁଛେ। ଦେଖ, ଲକ୍ଷ୍ମୀ ପୁରା ଲେଖା ହେଇଛି ତାଙ୍କର ଭାଷାରେ। ଦେଖୁଛ, ଏଇଟା ହିନ୍ଦୀ ଲେଖା ହେଲା କି ଇଂଲିଶ ଲେଖା ହେଲା ଜାନସି ବି। ହିନ୍ଦୀ ବି ଲେଖବାର କି ଇଂଲିଶ ବି ଲେଖବାର, ତାଙ୍କର ଭାଷାରେ ଲେଖା ହେଇছে, କାଙ୍ଗଡ଼ା ଭାଷାରେ। ତ ଭାଇଙ୍କ ପାର୍ସଲ ଆଜି କ୍ୟାନସେଲ୍ ହେଇଗଲା, କାଲି ଆସିବା ପରେ। ମାଙ୍କର ଦ୍ୱାରକେ ଆସିକି ଫିରି ଯାଉଛେ ମୁଇଁ। ତ ଦର୍ଶନ କରବାର ଥିଲା, ଆଜି ମାଙ୍କର ମନ୍ଦିର ବନ୍ଦ ଅଛି। ଏବେ ଆସିଥିଲୁ ଆମେ ଲକ୍ଷ୍ମୀପୁରା ଯେନ୍ଟାକି ଭାଇଙ୍କର ପାର୍ସଲ ଆନି, ବାକି ଭାଇଙ୍କର ପାର୍ସଲ ଆଜି ହେଇଗଲା କ୍ୟାନସେଲ୍, କାଲି ଆସିବା ପରେ। ତ ଏବେ ଗୋଟେ ମନ୍ଦିରଟେ ଅଛି, ଦେଖିପାରୁଥିବେ, ଯେନ୍ଟା ମାଁ ଲକ୍ଷ୍ମୀ ମନ୍ଦିର। ମାନେ କିନି ଇ ଗାଁ ନାଁ ହଉଛେ ଲକ୍ଷ୍ମୀପୁରା। ମାନେ ଗାଁ ନାଁ ଆଗରୁ କିନି ଲକ୍ଷ୍ମୀପୁରା ନି ଥିଲା, କିଛି ଥିଲା। ମାଁ ଲକ୍ଷ୍ମୀ ପୂଜା ପାଇଲା ଦିନ କିନି ଲକ୍ଷ୍ମୀପୁରା ହେଇଗଲା। ମାଙ୍କର ନାଁରେ ଗାଁ ବନେଇ ଦେଇଛନ୍, ଯେନ୍ଟାକି ତାଙ୍କୁ କିନି ସଦା ସର୍ବଦା ମାଁ ଲକ୍ଷ୍ମୀ ଅନ୍ନପୂର୍ଣ୍ଣା ଭଲ୍ କରି ମାଁ ଲକ୍ଷ୍ମୀ ସମସ୍ତଙ୍କୁ ମିଲୁ। ତ ମାଙ୍କର ନାଁରେ ତାଙ୍କର ଭିଲେଜ୍ ହେଇଯାଇଛି ଯେନ୍ଟାକି ଲକ୍ଷ୍ମୀପୁରା, ଯେନ୍ଟାକି ଡିଷ୍ଟ୍ରିକ୍ଟଟା ହେଉଛି ଟୁମକୁର ଡିଷ୍ଟ୍ରିକ୍ଟ, ଆଉ ବ୍ଲକଟା ଯେନ୍ଟାକି କେନ୍ ଗାଁ ଭାଇଟା?
ଇଟା ଗାଁ।
ଚିକନାକ ନାଲି, ଚିକନା ନାଲି।
ହୁଁ।
ଚିକନାକ ନାଲି, ଚିକନାକ ନାଲିର ବ୍ଲକର ଇ ଗାଁଟା ଭିଜିଟ୍ କରୁଛେ, ଯେନ୍ଟାକି ଲକ୍ଷ୍ମୀପୁରା ପଞ୍ଚାୟତ ମୁଇଁ ନି ଜାନି। ବାକି ସୁନ୍ଦର ଗାଁଟେ, ଛୋଟିଆ ଗୋଟେ ଗାଁଟେ। ତ ମାଙ୍କର ମନ୍ଦିର ଆସିଲା ପରେ ମାଙ୍କର ମନ୍ଦିର ତ ବନ୍ଦ ଅଛି ବର୍ତ୍ତମାନ, ଇହାଦେ ଆମକେ ଦେଖବାର୍ ଲାଗି ମିଳିଲା ବନ୍ଦ। ବାକି ଇଭିନିଂ ଓପନିଂ ହେସି, ଯେନ୍ଟାକି ସକାଳେ 6 ବଜେ ଓପନିଂ ହେସି, ହଁ, 6-7 ବଜେ। ଆଉ ସନ୍ଧ୍ୟାରେ ବି ଏନ୍ତା 6-7 ବଜେ ହଉଥିବା ସାୟଦ ବୋଲ ତ, ମୁଇଁ ତ ଭଲ କରି ନି ଜାନି ଭାଇ। ଆସ୍ମା ଫେରି ମାକୁ ଦର୍ଶନ କରି। ଲଗଭଗ ଇନୁ 300ରୁ 200 ମିଟର ହେବା, ବେଶୀ ଦୂରିଆ ନି ସେ। ଆଉ ଲେଖିଦେବେ ସମସ୍ତେ ଜୟ ମାଁ ଲକ୍ଷ୍ମୀ ବୋଲିକିରି। ମାଙ୍କର ମନ୍ଦିର ଭଲ ଲାଗଲା, ଉପରେ ୟେଲୋ କଲର୍, ଜୟ ମାଁ ଲକ୍ଷ୍ମୀ ଲେଖବାଟା ବିଲକୁଲ ନେଇ ଭୁଲବେ। ଭାଇଙ୍କର ସାଙ୍ଗେ ଆମେ ଆସିଥିନୁ ପାର୍ସଲଟେ ଆନି, ଲେକିନ୍ ମାଁ ଲକ୍ଷ୍ମୀଙ୍କର ଆଶୀର୍ବାଦରୁ ତାଙ୍କୁ ଦର୍ଶନ କରିପାରନୁ। ଭିତରକେ ନେଇକି ଯାଇ କାଁ ହେଲା, ବାହାରୁ ଏକା ଦର୍ଶନ କନୁ। ଆଉ ଫାଇନାଲି ୟାର ସାଇଡ଼୍ରେ ଗୋଟେ ମୂର୍ତ୍ତି ଅଛି, ଦେଖ, ଏଟା ଦେଖିପାରୁଥିବେ, ପ୍ରଭୁଙ୍କର ମୂର୍ତ୍ତି ଅଛି, ଯେନ୍ଟାକି ପ୍ରଥମ ପୂଜା ପାଏସନ୍। ସାଇଡ଼୍ରେ କିନି ଏନ୍ତା କିନି ବିନ କିଛି ଅଛେ, ଯେନ୍ଟାକି ଇନ ବିନକେ ପୂଜା କରସନ୍, ମାନେ ଦେବତା ବେଶୀ ପୂଜା ଆସି। ଆଉ ଗତଲେ ସାୟଦ ଆଗରୁ ପୂଜା କରୁଥିଲେ ମାଁ ଲକ୍ଷ୍ମୀଙ୍କର। ହଁ, ମାଁ ଲକ୍ଷ୍ମୀଙ୍କର, ମାଁ ଲକ୍ଷ୍ମୀ ସରସ୍ୱତୀ, ତାଙ୍କର ସମସ୍ତଙ୍କର ଫଟୋ, ଭିଡ଼ିଓ, ସରି, ଫଟୋ ଅଛେ।
ଆଉ ଏଇ ସାଇଡ଼୍ ଦାଦାଟେ ଅଛନ୍ ଯେନ୍ଟାକି ବସିଛନ୍ ଆରାମସେ। ବାକି ତାଙ୍କର ଲାଙ୍ଗୁଏଜ ଭାଷା ମୁଇଁ ନି ବୁଝେ, ସେଥିର୍ଲାଗି ତ ମୁଇଁ ତାଙ୍କର ସାଙ୍ଗେ କଥା ହେଇ ନି ପାରେ। ଦେଖ, ବ୍ୟାକ୍ ସାଇଡ଼୍ରୁ ଏନ୍ତା କିଛି ଅଛେ ମା ଲକ୍ଷ୍ମୀ ମନ୍ଦିର। ଆଉ ଏ ସାଇଡ଼୍ କିନି କାଁ ଗୋଟେ ଲେଖା ହେଇଛେ, ଦେଖ, ଏଇଟା କାଁ ଭାଷାରେ, ତାଙ୍କର ଭାଷାରେ ଲେଖା, ତାଙ୍କର ଲାଙ୍ଗୁଏଜରେ। ତ ନାଗ ଦେବତା ଏ ସାଇଡ଼୍ରେ ବନେଇଛନ୍। ବେଶୀ କରି ବେଶୀରୁ ବେଶୀ କିନି ନାଗ ଦେବତା ବେଶୀ ପୂଜା ହେସି ହେଲା ଏଇ ଏରିଆରେ, ଏଇ ରାଜ୍ୟରେ ବୋଲ ତ ବହୁତ ବହୁତ ପୂଜା କରୁଛନ୍। ଆଉ ମା ଲକ୍ଷ୍ମୀଙ୍କର ମୂର୍ତ୍ତି କିନି ବାହାରେ ଅଛି। ଦେଖ, ଏଇଟା କେତେ ସୁନ୍ଦର ଦିଶୁଛନ୍ ମା ଲକ୍ଷ୍ମୀ ଅନ୍ନପୂର୍ଣ୍ଣା ଦେବୀ। ଉପରେ ବି ମୂର୍ତ୍ତି ମାନେ ଅଛି, ଦେଖ, ତମକେ ଦେଖୁଛେ, ଦେଖ, ଏଟା ମାନେ ଉପରଟା କିନି ପୁରା କଲର୍ ସେମ୍ ଟୁ ସେମ୍ କରିଦେଇଛନ୍ ଯେ ନି ଜଣା ପଡ଼ବା। ଦେଖୁଛ ଏଇଟା ପାଖେ ଦେଖ କେତେ ସୁନ୍ଦର ହାଉସ୍ ମାନେ ସବୁ ଏଇଟା ପଥର ପଥରରେ ହେଇଛି ନିର୍ମାଣ, ଖାଲି ଚୁନ୍ ଲାଗି ଜଣା ନି ପଡ଼ବାର୍। ସେଆଡ଼େ ଅଛି କୋକୋନଟ୍ ଟ୍ରି, ଅଲଗା ଅଲଗା ଗଛ ମାନେ ଅଛି। ଦେଖ, ତମକେ ଦେଖୁଛେ ହେଲା, ଏଇଟା ଦେଖ ନିଜେ ତମେ ଦେଖ, ଏନ୍ତା ଘର ମାନେ ଦେଖିଲେ ଗୋଟେ ଆଶ୍ଚର୍ଯ୍ୟ ହେଇଯିବ, ଆଶ୍ଚର୍ଯ୍ୟ ଦୃଶ୍ୟ। ତମେ ନିଜେ ଭାବ, ଖାଲି ପଥର ଆଉ ମାଟିରେ କିନି ଘର ବନା ହେଇଛି, ଏଥି କିନି ଅଲଗା କିଛି ନି ଦେବାର୍। ବେଶୀ କରି କିନି ମାଟି ଜହ ବୋଲଛ, ମାଟି କମ୍ ହେ, ବହୁତ କମ୍। ଆଉ ତାଙ୍କର କ୍ଷେତ ଖଲାରେ କିନି ପୁରା କିନି ଘର ମାନେ ବନେଇ କରି ରହେସନ୍। ଇ ସାଇଡ଼୍ ଗୋଟେ ଅଛି ପଥର ଘର, ଇ ସାଇଡ଼୍ ଗୋଟେ ପଥର ଘର। ତ ମୁଇଁ ପଥର ଘର ବୋଲି କହୁଛେଁ, କାଣା ଭୁଲ କହୁଛେଁ ପ୍ଲିଜ୍ କମେଣ୍ଟ ବତାବ। କାଁ ଦେଲେ ବେଲେ ମୁଇଁ ପଚରାସି ବି ଯେ ତମର ଘର କାଁ ଘର, ପଥର ଘର କି ଘର ବୋଲି କହେସିଁ ଯେ ସେମାନେ କହେସନ୍ ଯେ ଯେନ୍ ମାନେ ପିଲାମାନେ ଜାଣିଛନ୍ ପଢ଼ିଛନ୍ ସେମାନେ କହେସନ୍ ଷ୍ଟୋନ୍ ହାଉସ୍ ମାନେ ପଥର ଘର। ତ ଦେଖ, ଏଇଟା ମାଆକୁ ଦର୍ଶନ କରିଦିଅ ସମସ୍ତେ। ମା ଲକ୍ଷ୍ମୀ କି ଦୁର୍ଗା ତ ମୁଁ କହି ନି ପାରେ ଯେ ମା ଜଗତ ଜନନୀ, ସମସ୍ତଙ୍କୁ ଆଶୀର୍ବାଦ ଦିଅ, ସମସ୍ତେ ଭଲ ଥାନ୍। ଆଉ ଶେଷରେ ଦେବାଦେବୀ ଅଛନ୍ ଯେନ୍ଟାକି, ଆଉ ତାଙ୍କର ବସ୍ତ୍ର ମାନେ ରଖା ହେଇଛି ଏନ୍ତା କିଛି। ତ ମୋର୍ ଦ୍ୱାରା କାଣା ଭୁଲ ହଉଛେ, ଭୁଲ ହଉଥିଲେ ମା କ୍ଷମା ମାଗ। ଏଇ ଜାଗାରେ ମୁଇଁ ଭିଡ଼ିଓ ବନଉଛେଁ। ବାକି ମାଆକୁ ସମସ୍ତେ ଦର୍ଶନ କରିଦେଇଥିବ ବୋଲି ଆଶା କରୁଛେଁ। ମାଆଙ୍କର ଦର୍ଶନ ପାଇକରି ସମସ୍ତେ ଖୁସି ହୁଅନ୍, ସମସ୍ତେ ମଙ୍ଗଳରେ ଥନ୍। ସମସ୍ତଙ୍କ ଲାଗି ମାଆଙ୍କର ପାଖେ ଏକା ମୁଇଁ ମାଗୁଛେଁ ଯେ ମାଗୋ ମା ଲକ୍ଷ୍ମୀ, ମା ଦୁର୍ଗା। ମାଆଙ୍କର ଦର୍ଶନ କରିକି ତମେ ସମସ୍ତେ ଖୁସି ଥିବ। ଆଉ ମାଆଙ୍କର ମନ୍ଦିର ତ ଏଇ ସାଇଡ଼୍ ଛୋଟ ଗୋଟେ ଅଛି, ଯେନେ ମା ଲକ୍ଷ୍ମୀ ମନ୍ଦିର। ମା ଲକ୍ଷ୍ମୀ ମନ୍ଦିର ବଡ଼ଟା, ମା ଦୁର୍ଗା ମନ୍ଦିର ଛୋଟ ବନା ହେଇଛି। ସାଇଡ଼୍ରେ କିନି ଅଛନ୍ ତାଙ୍କର ବାହାନ ଦୁଇ ପଟ, ଯେନ୍ଟାକି ହାତୀ ମା ଲକ୍ଷ୍ମୀଙ୍କର ପାଶେ। ତ ଚାଲ ଯିମା ଏବେ ଘରକେ।
ଲକ୍ଷ୍ମୀପୁରା।
କେନ୍ତା ଲକ୍ଷ୍ମୀପୁରା ହେଲା? ମା ଲକ୍ଷ୍ମୀ ମନ୍ଦିର ଲାଗି ଲକ୍ଷ୍ମୀପୁରା ଦେଇ ଦେଇଛନ୍ କେଁ?
ହୁଁ, ନେଲେ ଯଦି ଇ ମନ୍ଦିର ଯଦି ହେବାର ଥିଲେ ବି ମାନେ ଇ ଆକାର ଗୋଟେ ଅଛି ଏଇଟା, ଲେକିନ୍ ସମାନ ଗାଁ, ଲେକିନ୍ ନାଁ ଖାଲି ଚେଞ୍ଜ କରାହେଇছে, ଯେନ୍ତା ପଡ଼ା ପଡ଼ା ନାଁ ଥିସି ନା।
ଗୋଟେ ପଡ଼ା ପରେ ହାସ କରି ପଡ଼ା ମା ଲକ୍ଷ୍ମୀ ମନ୍ଦିର ଲାଗି ମା ଲକ୍ଷ୍ମୀପୁରା ବୋଲିକିରି ମହାଲକ୍ଷ୍ମୀପୁରା ଗାଁ ନାଁ। ଗାଁ ନାଁ ହଉଛି ମହାଲକ୍ଷ୍ମୀପୁରା। ତ ମାକୁ ଛାଣି କରି ଯିବାର ଲାଗି ଇଚ୍ଛା ଲାଗ୍ବା, ଫିର୍ ବି ଆସ୍ମା ଦର୍ଶନ କରି, ପାଖେ ଏକା ଜସ୍ ଅଛି 2ରୁ 300 ମିଟର। ଏବେ ଯିମା ଆମେ ଘରକେ। ଘରକେ ଗଲା ପରେ ଖାନା ପିନା କର୍ମା। ବାହାର ରାଜ୍ୟକେ ଯଦି ଆସିବ ବୋଲେ ଏନ୍ତା କାମ ମାନେ ବି କରା ପଡ଼୍ସି ହେଲା। କାଁଥି ଲାଗି ବୋଲେ ନିଜର କାମ ନିଜେ କରବ। ମୋର୍ ବହେନ ତ ସଫା କରିଦେସି କରିଦେବାଟା ବୋଲେ ତ, ଲେକିନ୍ କାଁ ହେସି କି କବାର୍ କାମ କରସି, ଭାତ ରାନ୍ଧସି, ସବୁ କରସି, ସେଥିର୍ଲାଗି ମୁଇଁ ତାକେ ହଇରାଣ କରବାର୍ ଲାଗି ନି ଚାହେଁ। ଆଉ ଇହାଦେ ଏଇଟା ମୁଁ ସଫା କରୁଛେ ପ୍ୟାଣ୍ଟ ସାର୍ଟ, କାଚି ସାରିଲା ପରେ କିନି ଶୁଖାମା ଆମେ। ଯେନ୍ତା କି ସମସ୍ତେ ଦେଖିଲେ, ଆମେ ଯାଇଥିଲୁ ଭାଇଙ୍କର ପାର୍ସଲ ଆନି, ଲେକିନ୍ ଭାଇଙ୍କର ପାର୍ସଲ ହେଇଗଲା କ୍ୟାନସେଲ୍। ଆଉ ମାଙ୍କର ମନ୍ଦିର ଗନି ତ ମାଙ୍କର ମନ୍ଦିର ବନ୍ଦ ଥିଲା, ଲେକିନ୍ ମା ଲକ୍ଷ୍ମୀଙ୍କର ଦର୍ଶନ ହେଇନି ପାରିଲା, ବାହାରୁ ଦର୍ଶନ କଲୁ ସମସ୍ତେ। ଆଉ ମା ଦୁର୍ଗାଙ୍କର, ମା ମହିଷାମର୍ଦିନୀଙ୍କର ଦର୍ଶନ ସମସ୍ତେ କନୁ, ଯେନ୍ଟାକି ଜଗତର ଦେବୀ ମା ଦୁର୍ଗା। ତ ଆଶା କରୁଛେ ମାଙ୍କର ଦର୍ଶନ ସମସ୍ତେ କରିଥିବେ। ଭିଡ଼ିଓ ଏଇନା ଏଣ୍ଡିଂ କର୍ମା। ଜୁହାର, ଜୟ ମା ସମଲେଇ, ଜୟ ହିନ୍ଦ, ଜୟ ଭାରତ। ଲାଇକ୍ କର, ସବସ୍କ୍ରାଇବ୍ କର। ହର ହର ମହାଦେବ।